ଓଡ଼ିଶାର ପୁରୀ ଜିଲ୍ଲାରେ ଖନନ ଦ୍ୱାରା ଉଦ୍ଧାର ହୋଇଥିବା ପ୍ରାଚୀନ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରର ସଂରକ୍ଷଣ ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଷଷ୍ଠ ସପ୍ତମ ଶତାବ୍ଦୀର ବିଶ୍ୱାସ କରାଯାଉଥିବା ଏହି ପ୍ରାଚୀନ ମନ୍ଦିରକୁ Indian National Trust for Art and Cultural Heritage ଇନ୍ଟାକ୍ର ଓଡ଼ିଶା ଶାଖାର ଏକ ସର୍ଭେ ଟିମ୍ ଦ୍ୱାରା ଆବିଷ୍କୃତ କରାଯାଇଛି। ଏହା ଗୁପ୍ତ ସମୟ ପରବର୍ତ୍ତୀ ପ୍ରାଥମିକ ମଧ୍ୟରୁ ଗୋଟିଏ ହୋଇପାରେ ବୋଲି ଅନୁମାନ କରାଯାଉଛି। ରତ୍ନଚିରା ଉପତ୍ୟକା ଓ ଏହାର ପର୍ବତ ଅଞ୍ଚଳଗୁଡ଼ିକର ଅନୁସନ୍ଧାନ ସମୟରେ Indian National Trust for Art and Cultural Heritage team ଖନନ ଦ୍ୱାରା ପୁରୀ ଜିଲ୍ଲାର ପିପିଲି ତହସିଲ ଅନ୍ତର୍ଗତ ବୀର ପୁରୁଷୋତ୍ତମପୁର ଗ୍ରାମରେ ଏହି ପ୍ରାଚୀନ ମନ୍ଦିରଟିକୁ ଉଦ୍ଧାର କରିଥିବା ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ନିଜର ପ୍ରାଚୀନ ଐତିହ୍ୟ, କଳା ଓ ଭାସ୍କର୍ଯ୍ୟ ପାଇଁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ଏଭଳି ପ୍ରାଚୀନ ତଥା ଦୁର୍ଲଭ କୀର୍ତ୍ତିରାଜି ମନ୍ଦିର ଓଡ଼ିଶାର ଇତିହାସ ଫର୍ଦ୍ଦରେ ଯୋଡ଼ି ହେବା ସହ ଏକ ସୁନ୍ଦର ଆଧ୍ୟାତ୍ମିକ ସ୍ଥାନ ଭାବେ ଲୋକଲୋଚନକୁ ଆସିବା ଆବଶ୍ୟକ ବୋଲି ପକ୍ଷ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏ ସଂକ୍ରାନ୍ତରେ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। Bureau report, Rising Odisha.